Hello friends, good morning all of you. ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଇତିଶ୍ରୀ ବ୍ଲଗ୍ସକୁ। ଫ୍ରେଣ୍ଡସ୍, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଖକୁ ଗୋଟିଏ ଫେସିଆଲ୍ ପ୍ୟାକ୍, ଯେଉଁଟାକି ଆପଣଙ୍କ ଫେସ୍ରେ ଯଦି ପିମ୍ପଲ୍ସ ହେଉଛି କି ଆପଣଙ୍କ ଫେସ୍ରେ ଗ୍ଲୋଇଂ କରୁନି କି ଗ୍ଲୋଇଂନେସ୍ ଆସୁନି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁଁ କେମିତି ଫେସ୍ ପ୍ୟାକ୍ କରୁଛି। ମୁଁ ତ ମୋ ଫେସ୍ ପ୍ୟାକ୍ ପାଇଁ ଏଇଟା ୟୁଜ୍ କରେ। ଆଉ ଆପଣଙ୍କର ଯଦି କିଛି ପିମ୍ପଲ୍ସ ବାହାରୁଛି କି ଫେସ୍ରେ ଗ୍ଲୋଇଂ କରୁନି, ତେବେ ଆପଣ ଏଇ ଫେସ୍ ପ୍ୟାକ୍ଟି ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମୁଁ ଏଥିରେ କ'ଣ କ'ଣ ଆଡ଼୍ କରୁଛି। ଫ୍ରେଣ୍ଡସ୍, ପ୍ରଥମେ ମୁଁ ଏଥିରେ କିଛି ସର ନେଇଛି। ତାପରେ ମୁଁ ଏଥିରେ ଅଳ୍ପ ବେସନ ଆଡ଼୍ କରୁଛି। ମୁଁ ତ ଅଳ୍ପ ବେସନ ଆଡ଼୍ କଲି, ଆପଣଙ୍କ ଫେସ୍ରେ ଯେତିକି ଲଗେଇବେ ଆପଣ ସେତିକି ୟୁଜ୍ କରିପାରିବେ। ଏଥିରେ ମୁଁ କିଛି ହଳଦୀ ନେଉଛି, ଯେଉଁଟାକି ଖଣ୍ଡ ହଳଦୀ। ମୁଁ ୟାକୁ ପେଷ୍ଟ କରିକି, ଯେଉଁଟାକି ଗୁଣ୍ଡ କରିକି ମୁଁ ଏଥିରେ ହଳଦୀ ଅଳ୍ପ ନେଉଛି। ଏଥିରେ ମୁଁ ଅଳ୍ପ ମାତ୍ରାରେ ହନି ବି ନେଉଛି, ଆପଣ ଏଥିରେ ହନି ବି ଆଡ଼୍ କରିବେ। ଏଥିରେ ମୁଁ ର ମିଲ୍କ ଅଳ୍ପ ନେଉଛି। ଆପଣ ଚାହିଁଲେ ରୋଜ୍ ୱାଟର୍ ବି ଏଥିରେ ଆଡ଼୍ କରିପାରିବେ। ଯଦି ର ମିଲ୍କ ଆପଣଙ୍କ ପାଖରେ ଆଭେଲେବୁଲ୍ ନଥିବ, ତାହେଲେ ଆପଣ ରୋଜ୍ ୱାଟର୍ ବି ଏଥିରେ ଆଡ଼୍ କରିପାରିବେ। ହଁ ଫ୍ରେଣ୍ଡସ୍, ଏଥିରେ ମୁଁ ଅଳ୍ପ ମୁଲତାନ ମିଟି ନେଇଛି। ଯଦି ଆପଣ ପାଖରେ ମୁଲତାନ ମିଟି ଥିବ, ତେବେ ମୁଲତାନ ମିଟିକୁ ବି ପକାଇ ପାରିବେ। ଯଦି ନଥିବ, ତାହେଲେ ଆପଣ ସ୍କିପ୍ ମଧ୍ୟ ବି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ସବୁ ମିକ୍ସ କରିନେବି। ଏବେ ମୁଁ ଏଥିରେ ପକାଇ ଦେଇଛି ସବୁ, ଯାହା ଯାହା ନେବା କଥା ମୁଁ ନେଇସାରିଛି। କ'ଣ କ'ଣ ନେଇଛି ଆପଣମାନେ ବୁଝିପାରିଲେ ତ? ମୁଁ ଏଥିରେ କିଛି ସର ନେଇଛି, ଅଳ୍ପ ସର ନେଇଛି, ଗୋଟେ ଚାମଚ ବେସନ ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, ଆଉ ଏଥିରେ ମୁଁ ଅଳ୍ପ ମୁଲତାନ ମିଟି ଆଉ ମହୁ ବି ନେଇଛି, ଆଉ କଞ୍ଚା କ୍ଷୀର ବି ନେଇଛି ଏଥିରେ। ଆପଣଙ୍କ ପାଖରେ ଯଦି କଞ୍ଚା କ୍ଷୀର ନଥିବ, ତାହେଲେ ଆପଣ ରୋଜ୍ ୱାଟର୍ ପକାଇକି ବି ଲଗେଇ ବି ମଧ୍ୟ ପାରିବେ। ଚାଲନ୍ତୁ, ମୁଁ ୟାକୁ ଗୋଟେ ସ୍ମୁଥ୍ ପେଷ୍ଟ କରିନେଉଛି। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ଯେଉଁଟାକି ଆମ ଝିଅମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣ ଥରେ ୟାକୁ ଟ୍ରାଏ କରନ୍ତୁ। ସପ୍ତାହରେ ଆପଣ ଡେଲି ବି ଲଗେଇ ପାରିବେ। ଯଦି ଆପଣଙ୍କର ପାଖରେ ଟାଇମ୍ ନ ହେଉଛି, ତାହେଲେ ସପ୍ତାହରେ 2 ଥର ଲଗେଇ ପାରିବେ। ୟାକୁ ଲଗେଇକି ମୋତେ କମେଣ୍ଟରେ ଜଣେଇବେ ଆପଣଙ୍କ ବେନିଫିଟ୍ କେମିତି ରହିଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଗୋଟେ ସ୍ମୁଥ୍ ଫେସ୍ ପ୍ୟାକ୍ଟି ବନେଇ ନେଲି। ଫ୍ରେଣ୍ଡସ୍, ୟାକୁ ଆପଣ ଭଲ ଭାବରେ ଫେସ୍ ଫାଷ୍ଟ କ୍ଲିନ୍ କରିନେବେ, ଫେସ୍ ୱାଶ୍ରେ କ୍ଲିନ୍ କରିଦେବେ। ତାପରେ ଗାଧେଇବା ପୂର୍ବରୁ ୟାକୁ ଆପଣ ଫେସ୍ରେ ୟୁଜ୍ କରିବେ। 10ରୁ 15 ମିନିଟ୍ ଆକୁ ଲଗେଇବେ, ଯେମିତିକି ଭଲ ଭାବରେ ଆପଣଙ୍କର ଶୁଖି ଯାଇଥିବ। ତାପରେ ଯାଇକି ଥଣ୍ଡା ପାଣିରେ ୟାକୁ ମୁହଁକୁ ଧୋଇଦେବେ। ଫ୍ରେଣ୍ଡସ୍, ମୁଁ ରହୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଏଇ ଭିଡ଼ିଓଟି ରହିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ରହିଛି, ତାହେଲେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରିପାରିବେ।